କରୁଛୁ? ବଡ଼ି ଚୁରୁଛୁ? କିଏ ଖାଇବ? ତୁ ଖାଇବୁ? ସିଏ ଖାଇବ କହୁଛି। ଆଉ ବାବା ଖାଇବେନି? ମାମା ଖାଇବନି? ବାବା ଖାଇବ, ମାମା ଖାଇବନି, ଏ କି କଥା? ମା ଖାଇବ? Hello friends, welcome to my channel Odia lifestyle ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ହେଉଛି ବସୁମତୀ ଗାଧୁଆ ଦିନର ଭିଡ଼ିଓ। ମୁଁ ପଛରେ ଟିକେ ଭିଡ଼ିଓ ପକାଉଛି, କାରଣ ମୋ ମୋବାଇଲ ଡାଟା ପ୍ୟାକ୍ ନଥିଲା, ସେଥିପାଇଁ ଅପଲୋଡ଼ କରିପାରୁନଥିଲି। ଆଉ ଦେଖନ୍ତୁ, ଆଜି ସେଦିନ ଆମର ବସୁମତୀ ଗାଧୁଆ ହେଉଥିଲା, ବୋଉ ଗାଧେଇ ଦେଉଥିଲେ ଆଉ ମୁଁ ଭିଡ଼ିଓ ସୁଟ୍ କରୁଥିଲି। ମୁଁ ବି ପୂଜା କଲି, ଦେଖେଇ ଦେଉଛି ଆପଣମାନଙ୍କୁ। ବୋଉ ଆମର ପୂଜା କରୁଛନ୍ତି ଆଉ ମୁଁ ବି ପୂଜା କଲି। ଶେଷରେ ମୁଁ ଯେଉଁ ଆଳତି କଲି, ମୁଣ୍ଡିଆ ମାଇଲି, ଏତିକି କଲି। ଆଉ ବୋଉ ଆମର ପୂଜା କରୁଛନ୍ତି। ଦେଖନ୍ତୁ କେମିତି ହେଉଛି ଆମର ବସୁମତୀ ପୂଜା। ଶୁଣ।
କଣ ବାଜୁନି?
କଥାଟା ଲଗେଇଦେଲ ଭଲ କି ଢୁଣା ପକେଇ ସେ ଲାଗିଲା। ଏ ଗୋଡ଼ ମାଡ଼ି ମାଡ଼ି ଗୋଡ଼ ପଡ଼ି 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 ପଡ଼ି। ମୁଣ୍ଡିଆ ମାରିବା, ମୁଁ ଟିକେ ଦୀପ ବୁଲେଇ ଦିଏ।
ବୁଲା।
ବେଷ୍ଟ।
କଣ?
ସେଟା କ'ଣ ପାଇପ୍? କଣ ଏଡ଼ିକିଟେ?
ଧର ବା ଟିକେ।
ଆମର ଆଜି ପାଣି ମଟର ଆଇଲା, ସୁନୁ ବାବା ନେଇକି ଆଇଲେ। କ'ଣ 1 HPର ଗୋଟେ କିର୍ଲୋସ୍କାରର ମଟର, କ'ଣ କିର୍ଲୋସ୍କାର ନା କ'ଣ ତା ନା ମୁଁ ଜାଣିନି ଠିକ୍ସେ। ସେଇ ମଟରଟା ସେ ନେଇକି ଆସିଥିଲେ, ସେଇ ଭିଡ଼ିଓଟାକୁ ମୁଁ ସୁଟ୍ କରିଥିଲି, ସେଆକୁ ଦେଖାଉଛି ଆପଣମାନଙ୍କୁ। ଆମର ମାନେ ଘରଟା ଯେଉଁ ଆଗ ଫାଙ୍କା ଅଛି, ସେ ଗୋଟା ଅଛି, ମାନେ ବରାଦ ଅଛି କାମ ହେବାର। ସେଥିପାଇଁ ମାନେ ଗୋଟେ ଗୋଟେ ଜିନିଷ ସୁନୁ ବାବା ଆଣି ଥଉଛନ୍ତି। ପଇସା ପତ୍ର ଟିକେ ଆରେଞ୍ଜ ହେଇନି, ମାନେ ଚାଲିଛି ଯୋଗାଡ଼। ହେଲେ କେଉଁଠୁ ଯୋଗାଡ଼ ଯୋଗାଡ଼ି କରି ଆଉ ଘରଟା ଯାହା ବି ହଉ କରିବୁ, କାରଣ ମୋ ଝିଅ ଯେଉଁ ହଇରାଣ ହେଉଛି, ମୁଁ ବି ହଇରାଣ ହେଉଛି। ମାନେ ଆଗରୁ ତ ଚାଲୁଥିଲି, କିଛି ଅସୁବିଧା ନଥିଲା, ଏତେ କଷ୍ଟ ଲାଗୁନଥିଲା। ଏବେ ଯେଉଁ ଝିଅ ଘରୁ ବାହାରିଲା ବେଳକୁ ପାଣି ଓଦା ହେଉଛି, ସେଥିପାଇଁ ମାନେ ସୁନୁ ବାବା ମାନେ ତାଙ୍କ ମୁଣ୍ଡ ପୁରା ପ୍ରବଳ ଟେନସନ୍ ହେଇଗଲେ। ମାନେ ସିଏ ପୁରା ମାନେ ଏଥରକ କହିଛନ୍ତି, ଯାହା ବି ହଉ, ମୋର ଯାହା ଜିନିଷପତ୍ର ଯାହା ମୋ ଘରେ ଅଛି ବିକି ବାକିକିନି କିନ୍ତୁ ମୋ ଘର ଛାତ ପକେଇବି। ମାନେ ସୁନୁ ବାବା ମାନେ ଚେଷ୍ଟା ଚଲେଇଛନ୍ତି। ଆଉ ଯାହା ବି ହଉ, ମୋ ଜିନିଷପତ୍ର ଯାଉ କିଛି ମନ ଦୁଃଖ ନାହିଁ, ଘର ଛାତ ପଡ଼ିଲେ ମୋ ଝିଅ ଯେଉଁ ହଇରାଣ ହେଉଛି, ଆମକୁ ସେଠି ଟିକେ ମୁକ୍ତି ମିଳୁଛି, ଆମେ ଟିକେ ଶାନ୍ତିରେ ରହିବୁ। ଦେଖନ୍ତୁ ଆଗକୁ କ'ଣ ହେଉଛି, ଦେଖାଯାଉ। ଟିକେ ଆଉ ଗ୍ୟାସ୍ ହେଇଯାଇଛି ପେଟ ସମସ୍ତଙ୍କର। ସେ ଯୋଗୁଁ ସୁନୁ ବାବା କହିଲେ ପଖାଳ କରିଦିଅ, ବଢ଼ି ଦୁଇଟା ଭାଜି ଚୁରି ଦିଅ। ମୁଁ ବଢ଼ି ଚୁରୁଥିଲି, ସେ ମୋ ହାତରୁ ଛଡ଼େଇ ଦେଖନ୍ତୁ ବଢ଼ି ଚୁରୁଛି, ଛେଚୁଛି। ପିଆଜ, ଲଙ୍କା, ସୋରିଷ ତେଲ, ଲୁଣ ସବୁ ପଡ଼ିଛି, ବଢ଼ି ଚୁରୁଛି। ସୁନୁ, କ'ଣ କରୁଛୁ? ବଢ଼ି ଚୁରୁଛୁ? କିଏ ଖାଇବ?
ତୁ ଖାଇବୁ? ସିଏ ଖାଇବ କହୁଛି। ଆଉ ବାବା ଖାଇବେନି? ମାମା, ମାମା ଖାଇବନି? ବାବା ଖାଇବ, ମାମା ଖାଇବନି, ଏ କି କଥା? ମା ଖାଇବ? ଜେଜ ଖାଇବେ? ଜେଜ ଖାଇବେ? ଖାଇବେ। ଆଉ ମାମା ଖାଇବନି? ମାମା ଖାଇବ? ହଁ, ମାମା ଏଥର ଖାଇବ, ସେତେବେଳେ ମାମା ଖାଇବନି। ବଡ଼ି ଚୁରା ହେଉଛି। କିଏ ତୁ ଭାଜିଛୁ? ଆଁ, କ'ଣ କରିବି? ଓ ବସିବି କାହିଁକି? ମୁଁ ଏଇଠି ବଇଛି, ନାଲ ଫାଲ ଗଡଉଛି। ଓ ଉ ଇଲୁ, ହଁ ଲୋ, ହଁ, ଲଙ୍କା ପଡ଼ିଛି। ମୁଁ ଏଇଠି ବଢ଼ି ଚଟୁଣି କରୁଛି।